ତମେ ଏଠି କ'ଣ କରୁଛ?
ରାତି ଅଧରେ କାହାକୁ କିଛି ନ କହିକି ତୁ ଘରୁ ଚାଲି ଆସିବୁ, ମୁଁ ତତେ ଖୋଜିବାକୁ ଆସିବିନି? ଏ ଛାଡ଼ ସେ ସବୁ କଥା। ଶିବାଂଶକୁ ତୁ ହଁ କହିଲୁ? ଏତେ କ'ଣ ଭାବୁଛୁ ବା? ଆରେ ଶିବାଂଶଟା ଭଲ ପିଲା, ତୋ ବିଷୟରେ ସବୁ କିଛି ଜାଣିବି ତତେ ବାହା ହେବାକୁ ଚାହୁଁଛି। ମୁଁ ଜାଣିଛି ତୁ ଏତେ ସହଜରେ ତୋ ମନ କଥା ମତେ କେବେ ବି କହିବୁନି। ଗୋଟେ କାମ କର, ତୁ ଆଖି ବନ୍ଦ କର। ଆଖି ବନ୍ଦ କଲା ପରେ ତତେ ଆଗ କିଏ ଦିଶିଲା?
ଶିବ।
ବାସ୍, ତୁ ଖାଲି ହଁ କହିଦେ।
ହଁ, ମୁଁ ଏ ବାହାଘର ପାଇଁ ରାଜି ଅଛି। ଉଠ, ଉଠ ମୋ ଉପରୁ, ଉଠ, ଉଠ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସତ ପ୍ରେମରେ ସବୁ ତ ସମ୍ଭବ, ଯୋଉଠୁ ଶେଷ ସେଇଠୁ ଆରମ୍ଭ।
Thank you so much. ଏତେ ଦିନ ପରେ ତମ ମୁହଁରୁ ମୋ ପାଇଁ ଭଲ କଥା ଶୁଣିଲି,
ଆସିପାରେ।
ଭଲ ଲାଗିଲା।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଆରାଧ୍ୟା ରାଉତରାୟ, ଏବେ ମୁଁ ପୋଲିସକୁ ଡାକିବି।
କାହିଁକି?
ତମେ ଭୁଲିଗଲ? ହୁଁ, ଯୋଉଦିନ ମୁଁ ତମ ଘରକୁ ଏମିତି ରାତିରେ ଯାଇଥିଲି, ତମେ ବଡ଼ ପାଟିରେ କହିଥିଲ ଚୋର ଚୋର ଚୋର, ମନେ ଅଛି ନା? ହୁଁ।
ଜେଜେମା କୁଆଡ଼େ ଗଲେ? ଆରୁପା ବି ଘରେ ନାହିଁ। ସେ ସାଇକୋ କିଲର ମୋ ଜେଜେମାକୁ ଅପାକୁ ନେଇଯାଇନି ତ? ଓ ଇଡ଼ିଏଟ୍, କାମରେ ଫୋକସ୍ କର। ସେ ସାଇକୋ କିଲର ତ ଜେଲରେ ଅଛି। ଜେଜେମା ଅପା ବୋଧେ ଛାତ ଉପରେ କଥା ହେଉଥିବେ। ଏଇଟା ପେପର ଖୋଜିବାର ଟାଇମ୍, ମୋ ପାଇଁ ବହୁତ ବଡ଼ ଚାନ୍ସ। ଏଇଟା ମୁଁ ହାତ ଛଡ଼ା କରିବିନି।
ତମକୁ ବାସ୍ ତମ ଦୋକାନର ପେପର୍ସ ଆଣିକି ମୋତେ ଦେବାର ଅଛି।
ତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘାରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ ଯିବି ମୁଁ କୁଆଡ଼େ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ମିସ୍ ଆରାଧ୍ୟା ରାଉତରାୟ, ସେଦିନ ମୁଁ ତମ ପାଖକୁ ଯାଇଥିଲି, ହେଲେ ଆଜି ତମେ ମୋ ପାଖକୁ ଆସିଛ। ତା ମାନେ ତମ ମନରେ ମୋ ପାଇଁ କିଛି ନା କିଛି ଫିଲିଙ୍ଗସ୍ ଅଛି। ତମେ ଦିନ ରାତି ଖାଲି ମୋ ବିଷୟରେ ଭାବୁଛ। ତମେ ମୋ ସହିତ ଦେଖାହେଲ, ମୋ ଫ୍ୟାମିଲି ସହିତ ଦେଖାହେଲ, ଏଇଟାକୁ କୋଇନ୍ସିଡେଣ୍ଟ ନୁହଁ। ଭୋଳା ବାବା ଆମ ଦୁଇ ଜଣଙ୍କୁ ଏକାଠି ହେବା ପାଇଁ ଇଣ୍ଡିକେସନ୍ ଦେଉଛନ୍ତି। ତମେ ବାସ୍ ତାଙ୍କ କଥା ମାନ ଆଉ ତମ ମନରେ ଏ ଶିବାଂଶ ଆଚାର୍ଯ୍ୟ ନାଁର ଷ୍ଟାମ୍ପ ମାରିଦିଅ। କୁହ ଆରାଧ୍ୟା, will you marry me?
Shivansh, ତମେ ମତେ ସତରେ ଭଲ ପାଉଛ?
ହଁ ଆରାଧ୍ୟା, ମୁଁ ତମକୁ ବହୁତ ଭଲ ପାଏ। I really love you a lot. ମୋତେ ଏମିତି କାହିଁକି ଲାଗୁଛି ମୁଁ କିଛି ଭୁଲ କରିବାକୁ ଯାଉଛି? ହେଲେ ରିଷଭ ଭାଇ କହିଥିଲା ଯେ ବାହାଘର ପରେ ଆପେ ଆପେ ଭଲ ପାଇବା ହେଇଯାଏ। ହଁ, ହେଇପାରେ, ବାହାଘର ପରେ ଆରାଧ୍ୟାଙ୍କ ସହ ଲଭ୍ ହେଇଯିବ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ହରେ କୃଷ୍ଣ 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 ହରେ ହରେ। ହଁ କୁହ, ପେପର୍ସ ମିଳିଗଲା?
ହଁ ଆଣ୍ଟି, ପେପର ମିଳିଗଲା, ହେଲେ ଏଇଟା ମୁଁ ଲୁଚେଇକି ରଖିପାରିବିନି। ମୁଁ ଏବେ ଆପଣଙ୍କ ଘରକୁ ନେଇକି ଯିବି କି?
ହଁ, ଏଥିରେ ପଚାରିବାର କ'ଣ ଅଛି? ହଁ, ତମେ ଶୀଘ୍ର ଶୀଘ୍ର ଆସ, ଶୁଭ କାମରେ ଡେରି କରନ୍ତିନି। ଆଉ ସେମିତି ବି କଥାରେ ଅଛି ନା, କାଲି କାମଟା ଆଜି କରିବ ଆଉ ଆଜି କାମଟା ଏବେ କରିବ। ତମେ ଏବେ ଜଲ୍ଦି ମୋ ଘରକୁ ଆସିଯାଅ।
ଠିକ୍ ଅଛି ଆଣ୍ଟି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ବାহ ମାଳତୀ ବାହ, ମୋ ପ୍ଲାନ୍ଟା ତ ବଢ଼ିଆ କାମ ଦେଲା। କ'ଣ ବାଜି ଖେଳିଲୁ ମା।
ଜେଜେମା, ତମେ ଏଠି? ଜେଜେମା, ମୁଁ ତମକୁ ପଚାରୁଛି ପରା, ତମେ ଏଠି କ'ଣ କରୁଛ?
ରାତି ଅଧରେ କାହାକୁ କିଛି ନ କହିକି ତୁ ଘରୁ ଚାଲି ଆସିବୁ, ମୋତେ ବ୍ୟସ୍ତ ଲାଗିବନି? ମୁଁ ତୋତେ ଖୋଜିବାକୁ ଆସିବିନି? କି କଥା? ଏ ଛାଡ଼ ସେସବୁ କଥା, ଆଗ କହିଲୁ ଶିବାଂଶକୁ ତୁ ହଁ କହିଲୁ?
କ'ଣ ଜେଜେମା, ତମେ ବି ନା ଯାହା ମନକୁ ଆସୁଛି ତାହା କହିଦେଇ ଯାଉଛ। ପୁଣି ତମେ ସେ କଥା ଉଠେଇଲ?
ହଁ, ତୁ ମତେ ମିଛ କହ, କାହାଣୀ ତିଆରି କର, ଯାହା ଇଚ୍ଛା କର, ମୁଁ ତୋତେ ଦେଖାଉଛି ରହ। ଦେଖିଲୁ, ଏଇଥିରେ ନିଜକୁ ଦେଖ, ତାପରେ କହ, ତୁ ନିଜକୁ କେବେ ମିଛ କହିପାରିବୁ?
ରୂପେଲି ସେଜର ସୁନାର ହରିଣୀ ମୁଁ।
ରୂପେଲି ସେଜରେ ତୁ ଗୋଟେ ସୁନାର ହରିଣୀ, ତୁ ସାଗର।
ତମର ଗୋଟେ କିଡନୀ ହଉ, ତମର ଗୋଟେ ବ୍ରେନ୍ ହଉ କି ତମର ଗୋଟେ ବ୍ୟାକବୋନ୍ ହଉ, ମୋତେ ସେଥିରୁ କିଛି ବି ପ୍ରୋବ୍ଲେମ୍ ନାହିଁ। ମୁଁ ତ କେବଳ ତମକୁ ସବୁବେଳେ ଖୁସିରେ ରଖିବାକୁ ଚାହେଁ।
ପଛକୁ ଚାହିଁଦେଲେ।
ହଁ ଆରାଧ୍ୟା, ମୁଁ ତମକୁ ବହୁତ ଭଲ ପାଏ। I really love you a lot. Will you marry me?
ଆରେ ଧେତ୍, ଏତେ କ'ଣ ଭାବୁଛୁ ବା? ଆରେ ଶିବାଂଶଟା ଭଲ ପିଲା, ତୋ ବିଷୟରେ ସବୁ କିଛି ଜାଣିବି ତୋତେ ବାହା ହେବାକୁ ଚାହୁଁଛି। ଆଉ ତା ଭାଇମାନେ ମିଶି ମୋତେ ସେ ପାଗଳ ବୁଢ଼ାଠାରୁ ବଞ୍ଚେଇଥିଲେ, ତା ମାନେ ତା ଘର ଲୋକ ବି ଭଲ। ଦେଖ ଆରୁ, ସେମାନେ ଠିକ୍ ଆମ ଭଳିଆ, ଆମ ଭିତରେ ଯେମିତି ସ୍ନେହ, ମମତା, ଭଲ ପାଇବା, ଏକତା ଅଛି, ତାଙ୍କ ଭିତରେ ବି ଠିକ୍ ସେମିତି। ମୋର ପୁରା ବିଶ୍ୱାସ ଶିବାଂଶ ତତେ ବହୁତ ଖୁସିରେ ରଖିବ।
ଜେଜେମା, ମୁଁ ମୋ କଥା ଚିନ୍ତା କରୁନି, ମତେ ତ ସେ ଗୌତମ ପାଇଁ ଅଧିକ ବ୍ୟସ୍ତ ଲାଗୁଛି। ସେ ଏବେ ବି ଠିକ୍ ସେ କ୍ୟାପେବଲ୍ ହେଇନି। ମୁଁ ବାହା ହେଇଗଲା ପରେ ଦେଖିବ, ସେ ତମର ଭଲରେ ଯତ୍ନ ବି ନବନି, ଆମ ଘରକୁ ବି ଠିକ୍ ସେ ସମ୍ଭାଳି ପାରିବନି। ତମ ଖର୍ଚ୍ଚ, ଘର ଖର୍ଚ୍ଚ, ସେଟା ଭାବିଲ, ଏସବୁ କିଏ ସମ୍ଭାଳିବ?
ଆରେ ଆରୁ, ମୁଁ ଏତେ ବି ବୁଢ଼ୀ ହେଇନି ଯେ କିଛି ସମ୍ଭାଳି ପାରିବିନି। ତୁ ବୋଧେ ଭୁଲି ଯାଉଛୁ, ତୋ ବାପା ମା ମଲା ପରେ ଏଇ ବୁଢ଼ୀ ଜେଜେମା ତମମାନଙ୍କୁ ଛୋଟରୁ ବଡ଼ କରିଛି, ହେଲା? ଆରୁ ମୁଁ ଡାଲି ଚାଉଳ ସଉଦା କରିବା ସହିତ ଘର ବି ସମ୍ଭାଳିଛି, ତମମାନଙ୍କୁ ଦୁନିଆ ଦେଖେଇଛି, ଆଉ ତା ସାଙ୍ଗରେ ଦୋକାନଟାକୁ ବି ସମ୍ଭାଳିଛି, ବୁଝିଲୁ? ଆଉ ତା ଛଡ଼ା ତୁ କୋଉ ମୋତେ ଛାଡ଼ିକି ବିଦେଶ ଚାଲି ଯାଉଛୁ? ହଁ, ଏ ଦି ପାଦ ଆସିଲେ ପରା ମୋ ପାଖକୁ ପଳେଇ ଆସିବୁ, ଏତେ ଚିନ୍ତା କ'ଣ ପାଇଁ? ବେଶୀ ଭାବିକି ମୁଣ୍ଡକୁ ଏତେ ପ୍ରେସର ଦେ ନା, ହେଲା? ତୁ ଖାଲି ମୋତେ ଏତିକି କହ, ଶିବାଂଶ ତତେ ପସନ୍ଦ ନା ନାଇଁ? ମୁଁ ଜାଣିଛି ତୁ ଏତେ ସହଜରେ ତୋ ମନ କଥା ମୋତେ କେବେ ବି କହିବୁନି। ଗୋଟେ କାମ କର, ତୁ ଆଖି ବନ୍ଦ କର।
ଆଖି କାହିଁ ବନ୍ଦ କରିବି?
ଓହୋ, ତୁ ବନ୍ଦ କର, ତାପରେ ଜାଣିବୁ। ଆଚ୍ଛା, ଏବେ ମୋତେ କହିଲୁ, ଆଖି ବନ୍ଦ କଲା ପରେ ତତେ ଆଗ କିଏ ଦିଶିଲା?
ଶିବାଂଶ।
କଣ କହିଲୁ? ଶିବାଂଶ। ବାସ୍, ଏବେ ଏଇଟା ଫାଇନାଲ ହେଇଗଲା ଯେ ସେ ଶିବାଂଶୀ ରାଉତରାୟ ପରିବାରର ଜ୍ୱାଇଁ ହବ। ବାସ୍, ତୁ ଖାଲି ହଁ କହିଦେ, ତାପରେ ତୋର ଆଉ ଶିବାଂଶର ବାହାଘର ମୁଁ ପୁରା ଧୁମଧାମ କରି କରିବି।
ହଁ।
କଣ କହିଲୁ? କଣ କହିଲୁ?
ହଁ, ମୁଁ ଏ ବାହାଘର ପାଇଁ ରାଜି ଅଛି।
ହେ ଭୋଳା ବାବା, ଯା ହଉ ମୋ ନାତୁଣୀ ଶିବାଂଶକୁ ବାହା ହେବା ପାଇଁ ରାଜି ହେଇଗଲା। ଏଇ ଶୁଣ ଶୁଣ, ଚାଲ ଚାଲ, ଏବେ ସାଙ୍ଗେ ସାଙ୍ଗେ ଯାଇ ତୋ ବାହାଘରଟା ମୁଁ ଠିକ କରିଦିଏ, ଚାଲ।
ନାଇଁ ନାଇଁ ଜେଜେମା, ମୁଁ ବୁଝୁଛି ତମେ ଏବେ ବହୁତ ଖୁସି ଅଛ, ହେଲେ ଏଇ ଟାଇମ୍ରେ ଏତେ ଏକ୍ସାଇଟେଡ୍ ହେବାଟା ଭଲ କଥା ନୁହଁ।
ଏତେ ରାତିରେ ତାଙ୍କ ଘରକୁ ଯିବାଟା ଠିକ୍ ହବନି। ଆମେ କାଲି ସକାଳେ ଆସିବା ଆଉ ଆରାମସେ ଏ ବିଷୟରେ କଥା ହେବା, ଠିକ୍ ଅଛି?
ହଉ ହଉ, ଠିକ ଅଛି, ତାହେଲେ ଗୋଟେ କାମ କର, ଅଟୋ ଡାକ, ଘରକୁ ଯିବା।
ହଁ, ଏଇଟା ଧର।
ଏ ନିଅନ୍ତୁ ଆଣ୍ଟି, ଏଥିରେ ଦୋକାନର ସବୁ ପେପର୍ସ ଅଛି।
ହଉ ହଉ, ଠିକ ଅଛି, ତମେ ଏବେ ଯାଅ।
ଠିକ୍ ଅଛି ଆଣ୍ଟି।
ଏଥର ଏ ବାଜି ମୁଁ ହିଁ ଜିତିବି। ବାହାଘର ହବ ନା ଛେନା ଗୁଡ଼ ହବ, ରାଉତରାୟ ପରିବାର ସ୍ୱପ୍ନ ସ୍ୱପ୍ନ ହେଇକି ରହିଯିବ। କୃଷ୍ଣ କୃଷ୍ଣ ହରେ ହରେ।
ଆରୁ ବାହାଘରରେ ବହୁତ କାମ ଥାଏ କରିବା ପାଇଁ, ସବୁ କିଛି ଆଗରୁ ଯୋଗାଡ଼ କରିକି ରଖିବାକୁ ପଡ଼େ। ମୁଁ କ'ଣ କହୁଥିଲି କି, ଆମର ଗେଷ୍ଟମାନଙ୍କ ଗୋଟେ ଯଦି ଲିଷ୍ଟ କରିଦେବା ତାହେଲେ କାମ ସହଜ ହେଇଯିବ। ମୁଁ ଗୋଟେ ଗୋଟେ କରି ନାଁ ଡାକୁଛି, ତୁ ଲେଖି ପକା। ନେ।
ହଁ, ଦିଅ, କୁହ।
ଆରେ ରହ ରହ, ଏ ନାତିଆ କୁଆଡ଼େ ଗଲା? ନାତିଆ, ଏ ନାତିଆ, କୁଆଡ଼େ ଗଲୁ ତୁ?
ଓ ଜେଜେମା, ସେ ଶୋଇଥିବ, ତାକୁ ଆଉ ଡାକନି। ଆମେ ତାକୁ ଖର୍ଚ୍ଚ ପାଇଁ ଟଙ୍କା ଦେଇଦେଲେ ତାର ରାଗ ଆପେ ଆପେ ଉଭାନ ହେଇଯିବ। ତମେ ଜମା ବି ବ୍ୟସ୍ତ ହୁଅନି ମା।
ହଉ ଠିକ ଅଛି, ତୁ ଗୋଟେ କାମ କର, ରିଷଭ ବାବୁଙ୍କୁ ତୁ ଆଗ ଫୋନ କର, ତାଙ୍କ ସାଙ୍ଗରେ ମୁଁ ଆଗ ବାହାଘର କଥା ହେଇଯିବି।
ଜେଜେମା, ଏତେ ରାତିରେ ସେମାନେ ସବୁ ଶୋଇ ପଡ଼ିଥିବେ।
ଆରେ ଆରୁ, ତାଙ୍କ ଘରେ ବି ତ ବାହାଘର ହଉଛି ନା। ଆରେ ଏବେଠୁ ଯଦି ଟିକେ ଟିକେ କରି କାମ କରିବେ, ସବୁ କାମ ତୁଲେଇ ଦେବେ, ତାହେଲେ ଆଗକୁ ବାହାଘରଟା ସୁରୁଖୁରୁରେ ହେଇଯିବ ନା। ତା ଛଡ଼ା ମୁଁ ସକାଳ ହେବା ଯାଏ ଅପେକ୍ଷା କରିପାରିବିନି, ତୁ ତାଙ୍କୁ ଫୋନ ଲଗା। ନା ମୁଁ କରୁଛି, ଦେଲୁ।
ଜେଜେମା ରୁହ, ମୋ କଥା ଟିକେ ଶୁଣ।
ଆରେ ତୁ ଚୁପ୍ କର।
ହେ ଭଗବାନ, ସେ କ'ଣ ଭାବିବେ କହିଲ?
କ'ଣ ଭାବିବେ ବା?
ହ୍ୟାଲୋ।
ହ୍ୟାଲୋ, ମୁଁ ଶାନ୍ତି କହୁଛି, ଆରାଧ୍ୟାର ଜେଜେମା।
ହଁ, ମୁଁ ଜାଣିପାରିଲି, ବଟ୍ ଏତେ ରାତିରେ ଆପଣ ଫୋନ୍ କରିଛନ୍ତି, କିଛି ଅସୁବିଧା ହେଇଛି କି?
ମୋ ପେଟ, ପେଟ, ମୁଁ ଶୋଇପାରୁନି, ଏତେ ଜୋର ପେଟଟା କାଟୁଛି ଯେ। ରିଷଭ ବାବୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଜଲ୍ଦି ଚାଲି ଆସନ୍ତୁ। ଆପଣଙ୍କ ଉପରେ ମୋର ପୁରା ଭରସା ଅଛି। ହଁ, ଆପଣ ମୋତେ ମନା କରିବେନି, ମୁଁ ଜାଣିଛି। ଜଲ୍ଦି ଆସନ୍ତୁ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଏବେ ଆସିବ ଧାଇଁକି।
ଏତେ ରାତିରେ କିଏ ଫୋନ୍ କରିଥିଲେ?
ଆରାଧ୍ୟାଙ୍କ ଜେଜେମା, ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ମୋତେ ଡାକୁଛନ୍ତି।
ତମକୁ? ହେଲେ କାହିଁକି? ଆରେ ତାଙ୍କର ଏମିତି କ'ଣ ଦେହ ଖରାପ ହେଇଗଲା ଯେ ତାଙ୍କ ନାତି ନାତୁଣୀ ମିଶିକି ହ୍ୟାଣ୍ଡେଲ୍ କରିପାରିଲେନି ଆଉ ତମକୁ ଡାକିଲେ?
ଶାନ୍ତି ଦେବୀ, ସାର୍, ଶାନ୍ତି ଦେବୀ, ଆପଣ ତ ଏକଦମ ଠିକ୍ ଅଛନ୍ତି, ଆପଣଙ୍କର ତ କିଛି ବି ହେଇନି ନା। ଏତେ ରାତିରେ ଆପଣ ମତେ ଏଠି କ'ଣ ପାଇଁ ଡକେଇଲେ?
ସେ କଥା କ'ଣ କି, ଆପଣଙ୍କ ସାଙ୍ଗରେ ମୋର ଟିକେ ଜରୁରୀ କଥା ଥିଲା।
ଜରୁରୀ କଥା।
ଶିବାଂଶ ମାନେ ଆପଣଙ୍କ ସାନ ଭାଇ, ଆଚାର୍ଯ୍ୟ ପରିବାରର ସାନ ପୁଅ, ସିଏ କୁଆଡ଼େ ଆରୁକୁ ଭଲ ପାଏ। ଆଉ ଏକଥା ସେ ନିଜେ କହିଛି ଯେ ସିଏ ଦୋକାନ ପାଇଁ କୁଆଡ଼େ ଆରୁକୁ ବାହା ହେବାକୁ ଚାହେଁନି। ଏଟା କ'ଣ ସତ?
ମୁଁ ଏ ବିଷୟରେ ଶିବାଂଶ ସହ କଥା ହେବି, ଆପଣ ଜମା ଟେନସନ୍ ନିଅନ୍ତୁନି। ତା ଛଡ଼ା ଆରାଧ୍ୟା ଆମ ଘରର ବୋହୂ ହେଲେ ବେଶୀ ଖୁସି ତ ମୁଁ ହେବି। ଆଉ ଏ ବାହାଘରରେ ଆମର କିଛି ଡିମାଣ୍ଡ ବି ନାହିଁ। ଆରାଧ୍ୟା ଭଲ ପାଠ ପଢ଼ିଛନ୍ତି, ତାଙ୍କ ଗୁଣ, ତାଙ୍କ ବ୍ୟବହାର ସବୁକିଛି ବହୁତ ଭଲ, ଆଉ ତାଙ୍କୁ କିଛି କମ୍ପ୍ରମାଇଜ୍ ବି କରିବାକୁ ପଡ଼ିବନି। ଆଉ ଆରାଧ୍ୟା ମୋ ଭାଇର ଲାଇଫ୍ ପାର୍ଟନର ହେଲେ ସବୁଠୁ ବେଶୀ ମୁଁ ଖୁସି ହେବି, ମୋତେ ବହୁତ ଭଲ ଲାଗିବ। ବାସ୍, ଏ ବାହାଘରରେ ଆମର ଆଉ କିଛି ବି କଣ୍ଡିସନ୍ ନାହିଁ।
ଦେଖନ୍ତୁ, ମୋର କେବଳ ଗୋଟିଏ ଇଚ୍ଛା, ଶିବାଂଶ ଆଉ ଆରୁର ବାହାଘର ଯେମିତି କୌଣସି କଣ୍ଡିସନ ପାଇଁ ନ ହଉ, ଦି ଜଣଙ୍କ ଭିତରେ ଯୋଉ ଭଲ ପାଇବା ଅଛି ସେଇଥିପାଇଁ ହଉ, ବାସ୍। ଦେଖନ୍ତୁ, ଶିବାଂଶ ଯଦି ସତରେ ମୋ ଆରୁକୁ ଭଲ ପାଉଛି ଆଉ ଏଇ ବାହାଘର ସେ ଆମ ଦୋକାନ ଲୋଭରେ କରୁନାହିଁ, ତାହେଲେ ମୁଁ ବହୁତ ଖୁସି ହେବି। ମୁଁ ନିଜେ ସେମାନଙ୍କର ବାହାଘର କରିଦେବି।
ଶାନ୍ତି ଦେବୀ, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ଆପଣଙ୍କ ବିଶ୍ୱାସକୁ କେବେ ବି ଭାଙ୍ଗିବିନି। ଆପଣ ଟେନସନ୍ ନିଅନ୍ତୁନି। ଆପଣଙ୍କ ନାତୁଣୀ ଆରାଧ୍ୟା ଆମ ଘରେ ବହୁତ ଖୁସିରେ ରହିବେ। ମୁଁ ଆପଣଙ୍କୁ କଥା ଦେଉଛି, ତାଙ୍କର କିଛି ବି ପ୍ରୋବ୍ଲେମ୍ ହେବନି।
ମୋର ଆଉ ଗୋଟେ କଥା କହିବାର ଥିଲା, ମାନେ ଏଟା ମୋର ସର୍ତ୍ତ ନୁହଁ, କିନ୍ତୁ ଆରାଧ୍ୟାର ବହୁତ ଦିନର ସ୍ୱପ୍ନ ଥିଲା। ସେ ପିଲାଦିନୁ ବହୁତ ପରିଶ୍ରମ କରିଛି, କଷ୍ଟ କରିଛି। ସେ ଯେଉଁ କ'ଣ ତାକୁ କୁହନ୍ତି, ମଲ୍ଟିନ୍ୟାସନାଲ ଯେଉଁ କମ୍ପାନୀ, ସେଇଥିରେ ତାର ଚାକିରି କରିବାର ଭାରି ଇଚ୍ଛା ଥିଲା। ଏଇ ଘର ସଂସାର ବାହାଘର ଭିତରେ ତାର ଏଇ ସ୍ୱପ୍ନଟା ଯେମିତି ଉଭାନ ହେଇଯାଉ। ଆପଣଙ୍କୁ ତାକୁ ଟିକେ ସପୋର୍ଟ କରିବାକୁ ପଡ଼ିବ, ତାର ଏଇ ସ୍ୱପ୍ନଟା ଯେମିତି ମଉଳି ନଯାଉ।
ନାଇଁ ନାଇଁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆମେ ସମସ୍ତେ ଏଥିରେ ଆରାଧ୍ୟାଙ୍କୁ ବହୁତ ସପୋର୍ଟ କରିବୁ। ମୋ ସ୍ତ୍ରୀ ରୋହିଣୀ, ସେ ଜଣେ ଡ୍ୟାନ୍ସର, ଆଉ ମୋ ଭାଇ ରାଘବର ସ୍ତ୍ରୀ, ସେ ଜଣେ ଡକ୍ଟର, ଆଉ ମୋ ସାନ ଭାଇ ରୋମିଲ, ସିଏ ଯାହାକୁ ବାହା ହେଉଛି ସିଏ ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର। ସୋ ଶାନ୍ତି ଦେବୀ, ଆମ ଫ୍ୟାମିଲିରେ କାହାର ବି ଏତେ ଛୋଟ ଚିନ୍ତାଧାରା ନାହିଁ। ଆମେ ସମସ୍ତେ ଘରର ସ୍ତ୍ରୀ ଲୋକମାନଙ୍କୁ ବହୁତ ସମ୍ମାନ କରୁ, ବହୁତ ରେସ୍ପେକ୍ଟ ଦେଉ। ସ୍ତ୍ରୀ ଲୋକମାନେ ହେଉଛନ୍ତି ଘରର ଲକ୍ଷ୍ମୀ, ଆଉ ତାଙ୍କ ଖୁସିକୁ ଅଟକେଇବା ଜମା ବି ଠିକ୍ ନୁହଁ, କାହିଁକିନା ସେମାନେ ଆଗକୁ ବଢ଼ିଲେ ଏ ସମାଜ ଆଗକୁ ବଢ଼ିବ। ଆଉ ସେଥିପାଇଁ ଆମେ ସମସ୍ତେ ତାଙ୍କୁ ସପୋର୍ଟ କରିବା ଦରକାର, ତାଙ୍କୁ ହେଲ୍ପ କରିବା ଦରକାର।